ଫ୍ରେଣ୍ଡସ୍, ବିଦ୍ୱାନ କମ୍ପିଟିସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଭଲ ପାଇବା ଏଇଭଳି ଆମ ପ୍ରତି ଲାଗି ରହିଥାଉ। ଆମେ ଏଇଭଳି ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଆସିବୁ। ଆସନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ beautiful quotation: "Liberty means responsibility. That is why most men dread it." ୟା ମାନେ କ'ଣ? ଗଛ ଗୋଟେ ବଢିବା, ଯେତେବେଳେ ଛୋଟରୁ ବଡ଼ ହୁଏ, ତା ପାଇଁ କିଛି ଗୋଟେ ରେସ୍ପନ୍ସିବିଲିଟି ଥାଏ। ତାର ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ସେ ମାଟିକୁ ଜାବୁଡ଼ି ଧରିବ, ଧୋଇଯିବାରୁ ସେ ବଞ୍ଚେଇବ। ଦ୍ୱିତୀୟ ରେସ୍ପନ୍ସିବିଲିଟି ହେଉଛି ସେ ଖାଦ୍ୟ ତିଆରି କରିବ, ଯୋଉ ଖାଦ୍ୟ ଖାଇକି ଆମେ ବଞ୍ଚିବା। ଆଉ ତୃତୀୟ ରେସ୍ପନ୍ସିବିଲିଟି ହେଉଛି ସେ ଅମ୍ଳଜାନ ବି ଆମକୁ ପ୍ରୋଭାଇଡ କରିବ, ଅକ୍ସିଜେନ ପ୍ରୋଭାଇଡ କରିବ। ଯଦି ସେଇଟା ସେ ନ କରେ, ତାହେଲେ କ'ଣ ଆମେ ଗଛରୁ ଆଉ କ'ଣ ଏକ୍ସପେକ୍ଟ କରିପାରୁଛନ୍ତି? ଯେକୌଣସି ଗୋଟେ ଜିନିଷ ଥାଉ, ତାର କିଛି ନା କିଛି ଗୋଟେ ଏକ୍ସପେକ୍ଟେସନ ରହୁଛି। ଆଉ ସେଇ ଜିନିଷର ଯାହା ପ୍ରତି ଏକ୍ସପେକ୍ଟେସନ ରହୁଛି ସବୁ ସମସ୍ତଙ୍କର, ଦେଶ, ଦୁନିଆ, ଇଭେନ୍ if ଆମ ଆଟମୋସ୍ଫିୟରର, ତାହାକୁ ତାହେଲେ ଗଛର କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି, ସେ କିଛି ପ୍ରୋଭାଇଡ କରିବ। ନ ଦେଲେ ସେଟାକୁ ଆମେ କହିବାନି। ରେସ୍ପନ୍ସିବିଲିଟି ଆମ ପ୍ରତି ବି ଅଛି, ଆମର ବି ନିଜର ରହିବା ଦରକାର। ଆମ ବାପା ମା ଆମକୁ ପଢେଇଛନ୍ତି, ଆମକୁ ଫ୍ରେଣ୍ଡ ମାନେ ସାହାଯ୍ୟ କରୁଛନ୍ତି, ତାହେଲେ ଆମର ରେସ୍ପନ୍ସିବିଲିଟି ଆମ ଦେଶ, ଦୁନିଆ, ଆମ ବାପା ମା, ଆମ ସାଙ୍ଗ, ଆମ ଭାଇ ଭଉଣୀଙ୍କ ପ୍ରତି କ'ଣ ରହିବା ଦରକାର? ଆମେ ଚାକିରି ପାଇଁ ପାଠ ପଢୁଛନ୍ତି, ଆଜି ଅଫିସର ହବା। ଅଫିସର ହେଲା ପରେ ଆମର ରେସ୍ପନ୍ସିବିଲିଟି ଜବ୍ ପ୍ରତି କ'ଣ ଥିବା ଦରକାର, ସର୍ଭିସ ପ୍ରତି କ'ଣ ରହିବା ଦରକାର, ଲୋକମାନଙ୍କ ପ୍ରତି ଆମ ରେସ୍ପନ୍ସିବିଲିଟି କ'ଣ ରହିବା ଦରକାର, ସେଇଟା ବି ଜାଣିବା ଦରକାର। ସେଇ ଜିନିଷଟା ପାଇଁ ଏଇ ଲିବର୍ଟି ଯେତେବେଳେ ଆସେ, ସେଠି ତା ସହିତ ବହୁତ ରେସ୍ପନ୍ସିବିଲିଟି ବି ଆସେ। ସେଇ ରେସ୍ପନ୍ସିବିଲିଟିକୁ ବହୁତ ଲୋକ ଡରି ବି ଯାଆନ୍ତି। ଆଉ କିନ୍ତୁ ଆମେ ଆପଣଙ୍କୁ କହୁଛୁ, ରେସ୍ପନ୍ସିବିଲିଟିଟା ଡରାଇନି, ଆପଣଙ୍କୁ ମ୍ୟାଚୁର କରେ। ଆସନ୍ତୁ, ଆଗକୁ ଆମେ ବଢିବା। ଆଜି ଆମେ ଡିସ୍କସ୍ କରିବା the physics in day to day life. ଆମେ ସାଇନ୍ସର ସିରିଜରେ ଏଟା ଗୋଟେ ନେକ୍ସଟ ଚାପ୍ଟର। ସାଇନ୍ସ ସିରିଜରେ ଆମେ ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ ଯେ କ'ଣ ଡେ ଟୁ ଡେ ଲାଇଫରେ ଆମର ସାଇନ୍ସର ୟୁଜେସ୍ ହେଉଛି, ତାର ବେସିକ୍ ଗୋଟେ ଆମେ ଇଣ୍ଟ୍ରୋଡକ୍ସନ ନେଇଥିଲେ। ଆଜି ଫାର୍ଷ୍ଟ କ୍ଲାସ ହେଉଛି ଏବାଉଟ୍ ଫିଜିକ୍ସ। ଫିଜିକ୍ସରେ କ'ଣ ଡେ ଟୁ ଡେ ଲାଇଫରେ ଆମର ୟୁଜ୍ ହେଉଛି, ଫିଜିକ୍ସଟାର କ'ଣ ୟୁଜ୍ ହେଉଛି ଡେ ଟୁ ଡେ ଲାଇଫରେ, ସେଇଟାକୁ ଆମେ ଡିଟେଲରେ ଆଜି ବୁଝିବା। ଆଜି ଫାର୍ଷ୍ଟ ବୁଝିବା ଯେ ଫିଜିକ୍ସର ୟୁଜଟା କ'ଣ। ତାପରେ ଆମେ ନେକ୍ସଟ କ୍ଲାସରେ ତାକୁ ଡିଟେଲ୍ସରେ ତାର କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍ସ ତାକୁ ସଲ୍ଭ କରିକି ତାକୁ ୱିଥ୍ ଏକ୍ସାମ୍ପଲ୍ସ ଆମେ ବୁଝେଇବୁ। ଫାର୍ଷ୍ଟ ଆଜି ଦେଖନ୍ତୁ ଫିଜିକ୍ସରେ କ'ଣ କ'ଣ ୟୁଜ୍ ହେଉଛି ଡେ ଟୁ ଡେ ଲାଇଫରେ। ତା ପାଇଁ କି ଆପଣ ଡିଟେଲ୍ସ ମାଇଣ୍ଡରେ କ୍ଲାରିଟି ଆସିଯିବ ଯେ ଆମକୁ କୋଉ କୋଉ ଜିନିଷଟା ପଢିବାକୁ ପଡିବ, କୋଉ କୋଉ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ ଆମକୁ କୋଉ କୋଉ ଜିନିଷଟା ଛାଡ଼ିବାକୁ ବି ପଡିବ। ଆସନ୍ତୁ ଆଗକୁ ବଢିବା। ଫିଜିକ୍ସ ଗୋଟେ କ'ଣ? Everything that is motion, space, time, energy. Physics describes many forms of energy: kinetic energy, electrical energy, mass, everything ଯୋଉଟା କି ଆମର ମୁଭିଂ ହଉଛି, ମୋସନ ହଉଛି, ଯୋଉଠି ଏନର୍ଜି ରିଲେଟେଡ କାମ ହଉଛି, ସବୁ କିଥିରେ ଫିଜିକ୍ସରେ ସେଟା ହଉଛି ସବୁ ଫିଜିକ୍ସ। ଫିଜିକ୍ସରେ ରିଲେସନ ତା ସହିତ ଡାଇରେକ୍ଟଲି ଅଛି। ତାପରେ ଆସନ୍ତୁ ଏଭ୍ରିଥିଙ୍ଗ। ତାପରେ ମୁଁ ବି କହିଥିଲି everything surrounding us is nothing but science. ସେଟା ହଉଛି ସାଇନ୍ସ, କିନ୍ତୁ ତା ଦେହରୁ ଫିଜିକ୍ସଟା ହଉଛି କିଛି ପାର୍ଟ ଅଛି, କିଛି ପାର୍ଟ କେମିଷ୍ଟ୍ରି ଅଛି, କିଛି ପାର୍ଟ ବାୟୋ ଅଛି। ଆଜି ଆମେ ସେ ଫିଜିକ୍ସ ପାର୍ଟଟାକୁ କ୍ଲିୟରଲି ଆଗକୁ ବଢିବା। ଆସନ୍ତୁ, ଇମ୍ପୋର୍ଟାନ୍ସ ଅଫ ଫିଜିକ୍ସ। ଫିଜିକ୍ସର କ'ଣ ଇମ୍ପୋର୍ଟାନ୍ସ ଅଛି? ଇମ୍ପୋର୍ଟାନ୍ସ, ଫିଜିକ୍ସ ନଥିଲେ ଆମେ ଆଜି ଇଲେକ୍ଟ୍ରିସିଟି ପାଇ ପାରିନଥାନ୍ତେ ହୁଏତ। ଫିଜିକ୍ସ ନଥିଲେ କୌଣସି ଜିନିଷ, ଯେମିତିକି ଲେନ୍ସ ବାହାରି ପାରିନଥାନ୍ତା, ଯୋଉଠିକି ଆଖି ଖରାପ ହେଲେ ଆମେ ଲେନ୍ସରେ ୟୁଜ୍ କରୁଛନ୍ତି, ତାର ଆଜି ଇମ୍ପସିବଲ ହେଇପାରିଥାନ୍ତା, ଲେନ୍ସ ହେଇ ଆସି ପାରିନଥାନ୍ତା। କେତେ ଯେ କେତେ ଇନଭେନସନ ହଉଛି, ରକେଟ ଠାରୁ ଆରମ୍ଭ କରିକି, ବାଇକ୍ ଠାରୁ ଆରମ୍ଭ କରିକି, କାର ଠାରୁ ଆରମ୍ଭ କରିକି ସବୁ କିଛି ସେ ଫିଜିକ୍ସର ଆପ୍ଲିକେସନ। ସେ ଫିଜିକ୍ସର ଆପ୍ଲିକେସନ ପାଇଁ ଆଜି ଆମ ଲାଇଫଟା, ମଡର୍ନ ଡେ ଲାଇଫଟା ଆଜି ପସିବଲ ହେଇପାରିଛି। ଆସନ୍ତୁ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି କ'ଣ? ଇଲେକ୍ଟ୍ରିସିଟି ଯୋଉ ଏଟା ଗୋଟେ ଗିଫ୍ଟ ଅଫ ଫିଜିକ୍ସ। କାହିଁକି ଆମେ କହିବା ଏଟା ଗୋଟେ ଗିଫ୍ଟ ଅଫ ଫିଜିକ୍ସ? କାହିଁକି ନା ୱିଦାଉଟ୍ ଇଲେକ୍ଟ୍ରିସିଟିକୁ ଗୋଟେ ଏମିତି ଜିନିଷ ଆମେ ତାକୁ ଇନଭେଣ୍ଟ କରିଛନ୍ତି। ଏଟା ଗୋଟେ ଗିଫ୍ଟ, ଫିଜିକ୍ସର ଗୋଟେ ଗିଫ୍ଟ। କେମିତି ଆମେ by using the hydro electricity, hydro water ଏନର୍ଜିଟାକୁ ଆମେ ୟୁଜ କରିକି କେମିତି ଆମେ electricity, electric energy produce କରିପାରିବା, ସେଇଟା ହଉଛି ଗୋଟେ ଆମର method. Not only by the hydroelectric method, not only ଖାଲି ପାଣି ଦ୍ୱାରା ହିଁ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରୁଛନ୍ତି, ବହୁତ ଅନ୍ୟ ମେଥଡ ବି ଅଛି ଯୋଉଥିରେ କି ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିପାରୁଛନ୍ତି। ସେଗୁଡ଼ା ସବୁ ହଉଛି କୋଉଟା ଫିଜିକ୍ସରେ ଗୋଟେ ଅବଦାନ। ତାପରେ ଦେଖିବା ସବୁ ଇଲେକ୍ଟ୍ରିସିଟି ଚାପ୍ଟରକୁ ଆମେ ଡିଟେଲ୍ସରେ ଦେଖିବା, ଇନ the sense ଇଲେକ୍ଟ୍ରିସିଟିରେ କୋଉ କୋଉ ଚାପ୍ଟର ଆସିବ, କଣ କଣ ଏନର୍ଜି ଅଛି, ହାଇଡ୍ରୋ ଇଲେକ୍ଟ୍ରିସିଟି କଣ, ତା ସହିତ ରିଲେଟେଡ୍ କ୍ୱେଶ୍ଚନ୍ସ, କୋଉ କୋଉ ଜାଗାରେ ଡ୍ୟାମ୍ ଅଛି ବି ସେଟା ବି ଆମେ ତା ସହିତ କଭର କରିବୁ। କୋଉ କୋଉ ଓଡ଼ିଶାରେ କ'ଣ କ'ଣ ଡ୍ୟାମ୍ ଅଛି। ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ଆପଣ ଦେଖିପାରୁଛନ୍ତି ଏଠି ଟର୍ବାଇନ୍ ଦରକାର, ପେନଷ୍ଟକ୍ ଦରକାର, ସେ ଯୋଉ ନୂଆ ନୂଆ ଟର୍ମ ଦେଖିପାରୁଥିବେ, ଟ୍ରାନ୍ସଫର୍ମର, ସବୁ କିଛି ଡିଟେଲ୍ସ ଆମେ ଦେଖିବା। ତା ସହିତ ରିଲେଟେଡ୍ କ୍ୱେଶ୍ଚନ୍ସ କ'ଣ ଆସେ ସେଟା ବି ଦେଖିବା। ପ୍ଲସ୍ ହାଇଡ୍ରୋ ଇଲେକ୍ଟ୍ରିସିଟି ସହିତ ଆପଣ ଦେଖିବେ ଥର୍ମାଲ ପାୱାର ପ୍ଲାଣ୍ଟ ବି ଅଛି, ତା ଦେହରୁ ଆମେ କୋଇଲାକୁ ଜଳିକି ବି ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରୁଛନ୍ତି। ତା ସହିତ ଆହୁରି କ'ଣ ଅଛି? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବି ଅଛି, ଆମେ ଦେଖିବା, ଆଗ ସ୍ଲାଇଡରେ ଅଛି। ଆଉ ତା ସହିତ ଆସନ୍ତୁ ନେକ୍ସଟ ସ୍ଲାଇଡରେ। ତାପରେ ଦେଖିବା, ଆପଣ ବୁଝିପାରୁଥିବେ ଯେ ଆମେ କାହିଁକି ଆପଣଙ୍କୁ ଏଇ ଇଣ୍ଟ୍ରୋଡକ୍ସନ ଭିଡିଓ ଦୁଇଟା ଆମେ ଛାଡ଼ିଲୁନି। ଇଣ୍ଟ୍ରୋଡକ୍ସନ ଭିଡିଓ ଛାଡ଼ିବାର ମୁଖ୍ୟ କାରଣ ହେଉଛି ଆପଣ ASO ପାଇଁ ପ୍ରିପାରେସନ କରୁଛନ୍ତି। ASO ପାଇଁ ଯେହେତୁ ପ୍ରିପାରେସନ କରୁଛନ୍ତି, ଆପଣଙ୍କର ମାଇଣ୍ଡଟା କନସେନ୍ଟ୍ରେଟେଡ ହବା ଦରକାର ଯେ କୋଉ କୋଉ ପ୍ରକାରର କ୍ୱେଶ୍ଚନ ଆସେ। ଆମେ ଯଦି ତାର ବେସିକ୍ସଟାକୁ ଡିଟେଲ୍ସରେ ତାକୁ କ୍ଲିୟର କରିପାରିବା, ତାହେଲେ କ୍ୱେଶ୍ଚନ୍ସ ଆଉ ତାଠୁ ବାହାରୁ କେବେ ଆସିବନି। କେବଳ ସେଇ ରିଜନ ପାଇଁ ଆମେ ଦୁଇ ଖାଲି ଇଣ୍ଟ୍ରୋଡକ୍ସନ ଭିଡିଓ ଉପରେ ଆମେ ଅଧିକା ଆପଣଙ୍କୁ ଫୋର୍ସ କରୁଛୁ ଯେ ଆପଣ ଏଟା ଦେଖନ୍ତୁ। କଣ ପାଇଁ? କାହିଁକି ନା ଏଇ ଜିନିଷଟା ଜାଣିଲେ ହିଁ ଆପଣ ଜାଣିପାରିବେ ଯେ ଏଇ ଏଇ ସବଜେକ୍ଟରୁ ଆସେ, ଆମକୁ ଅନ୍ୟ ସବଜେକ୍ଟକୁ ଦେଖାଯାଇ ଦେଖିକି ଟାଇମ ବି ୱେଷ୍ଟ କରାଯିବନି। କୋଉ କୋଉ ସବଜେକ୍ଟରୁ ଆସିବ ଆଉ କଣ କଣ କ୍ୱେଶ୍ଚନ ଆସିବ, ଆମେ ତ ଡିଟେଲ୍ସରେ ନେକ୍ସଟ କ୍ଲାସରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଇ ଇଣ୍ଟ୍ରୋଡକ୍ସନରୁ ଆପଣଙ୍କୁ ଏଇଆ ଜାଣିବ ଯେ କଣ କଣ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଆମକୁ କଭର କରିବାକୁ ପଡିବ। ତାପରେ ଆସନ୍ତୁ ନ୍ୟୁଟନ୍ସ ଲ ଅଫ ମୋସନ। ବହୁତ ନ୍ୟୁଟନଙ୍କ ନାଁ ତ ଆମେ ଜାଣିଥିବା, ତାର କଣ ଅଛି Newton's law of motion? Newton's law of motion ର ମାନେ ହଉଛି ଆମେ ଯେତେବେଳେ ବି ବଡିଟା ମୋସନ କରେ, ସେତେବେଳେ ସେ ଗୋଟେ ଲ କୁ ଫଲୋ କରେ। ସେ ଲ ଦେଇଥିଲେ ଆମର ନ୍ୟୁଟନ୍ସ ଲ। ନ୍ୟୁଟନ ଦେଇଥିଲେ ସେ ଲଟାକୁ। ସେ ନ୍ୟୁଟନ ସେ ଗୋଟେ ଲ ଦେଇନାହାନ୍ତି, ତିନିଟା ଲ ଦେଇଥିଲେ। ଫାର୍ଷ୍ଟ ଲ ଯେତେବେଳେ ସେ କହିଲେ, ଫାର୍ଷ୍ଟ ଲ ଅଫ ମୋସନ, ସେ କହିଲେ ଯଦି ଗୋଟେ ବଡି ଚୁପଚାପ ରହିଛି, ସେ ହଲୁ ନାହିଁ, ତାହେଲେ ଯେତେ ପର୍ଯ୍ୟନ୍ତ ଆମେ ତା ଉପରେ ଫୋର୍ସ ପକେଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ବିଲକୁଲ ସେ ଜାଗାରୁ ହଲିବନି। ଯେକୌଣସି ଆମାଉଣ୍ଟରେ ଯଦି ଫୋର୍ସ ତା ଉପରେ ପଡେ, ତାହେଲେ ସେ ବଡିଟା ସେଠୁ ମୁଭ୍ କରିବ। ସେଇଟା ହଉଛି ନ୍ୟୁଟନ୍ସ ଲ ଅଫ ମୋସନ। ଆଉ ଗୋଟେ କଥା, ଯଦି ତାର ଅପୋଜିଟ ବି ଟ୍ରୁ, ଯଦି ବଡିଟା ମୁଭ୍ କରୁଛି, ତାହେଲେ ଯେତେ ପର୍ଯ୍ୟନ୍ତ ତାକୁ ଆଉଟୱାର୍ଡ ଫୋର୍ସ ପଡି ନାହିଁ, ସେ ସେତେ ପର୍ଯ୍ୟନ୍ତ ରହିବନି। ତାହେଲେ ସେଇ ଜିନିଷଟା ନ୍ୟୁଟନ୍ସ ଦେଖିଲେ ଆଉ ସେଇଠୁ ଫ୍ରିକ୍ସନ୍ସ ର ବି ଡେଭଲପ ହେଲା। ଫ୍ରିକ୍ସନ କଣ, ଫ୍ରିକ୍ସନ କଣ ନାହିଁ, ତା ଉପରେ ବେଶୀ କ୍ୱେଶ୍ଚନ୍ସ ଆମେ ଆପଣଙ୍କୁ ନେକ୍ସଟ ସ୍ଲାଇଡରେ ଛାଡ଼ିବୁ। ଆଉ ଦେଖନ୍ତୁ, ତାପରେ ଆସିବା second law of motion. Newton ଦେଇଥିଲେ ତିନିଟା ଲ। ତାପରେ ଫାର୍ଷ୍ଟ ଲ ଦେଖିଲେ, ସେକେଣ୍ଡ ଲ। ସେକେଣ୍ଡ ଲ କଣ ହେଲା? ସେଇ ମୋସନ ସହିତ ରିଲେଟେଡ। ମୋସନ ସହିତ ରିଲେଟେଡ କଣ? ଯେତେ ପର୍ଯ୍ୟନ୍ତ ଆମେ ଏକ୍ସଟର୍ନାଲ ଫୋର୍ସ ଆମେ ଯାହା ଉପରେ ଗୋଟେ ବଡି ଉପରେ ପକେଇବା, ଯେ ବଡିଟାକୁ ଆମେ ଚାହୁଁଥିବା ଯେ ତାକୁ ହଲେଇବା ପାଇଁ, ଯେ ସେ ଆଗକୁ ଯିବ କି ପଛକୁ ଯିବ, ଆଇଦର ଆମେ ପୁଶ କରିବା ନହେଲେ ପୁଲ କରିବା, ସେଟା ଡିପେଣ୍ଡ କରେ ମାସ୍ ଉପରେ। ସେ ବଡିରେ ମାସ୍ କେତେ ଅଛି ତା ଉପରେ ସେ ଡିପେଣ୍ଡ କରେ। ମାସ୍ ଯଦି ଅଧିକା ଥାଏ, ତାହେଲେ ବଡିରେ ସେମ୍ ଫୋର୍ସରେ ସେ ବଡି ଯେତିକି ଆମେ ଫୋର୍ସ ପକଉଛନ୍ତି, ତାର ଆମେ କମ ଆସିଲିରେସନ ହବ, କମ ଜାଗାକୁ ସେ ମୁଭ୍ କରିବ। ଯଦି ମାସ୍ କମ ଥାଏ, ସେ ଅଧିକା ଯିବ। ଏଇଠୁ ଆମେ ପିକ୍ଚରରୁ ଦେଖିପାରୁଥିବା ଯେ ଟ୍ରକ୍ ଉପରେ ସେତିକି ଫୋର୍ସ ପଡୁଛି ଏବଂ କାର ଉପରେ ସେତିକି ଫୋର୍ସ ପଡୁଛି। ଟ୍ରକଟା କମ ଜୋରେ ମୁଭ୍ କରୁଛି ଆଉ କାରଟା ଅଧିକା ଜୋରେ ମୁଭ୍ କରୁଛି, କାହିଁକିନା କାରର ମାସଟା କମ ଆଉ ଟ୍ରକର ମାସଟା ଅଧିକା। ସେଇଭଳିଆ ଏଠି ଏକ୍ସାମ୍ପଲ ଅଛି, ଆମେ ତାକୁ ଦେଖିବା ଯେ କୋଉ କୋଉ ଜିନିଷଟାକୁ ଆମେ କଭର କରିବା। ଆଜିକାର ମେନ୍ ଇଏ ହଉଛି ଯେ ଆମେ କଣ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଆମେ ସାଇନ୍ସଟାରେ ଫିଜିକ୍ସ ପାର୍ଟରେ ସ୍ପେସିଆଲ ଆମେ କଣ ପଢିବାକୁ ଯାଉଛନ୍ତି। ନେକ୍ସଟ ଆସନ୍ତୁ third law of motion. Every action has a equal and opposite reaction. ଯେକୌଣସି ଆକ୍ସନ ଆମେ କରୁଛନ୍ତି, ଯାହାକୁ ଆମେ ମାରିବା ତ ଆମ ହାତ କଷ୍ଟ ନିଶ୍ଚିତ ହିଁ ହବ। ସେଇ ଜିନିଷଟା ହଉଛି ଆମକୁ ନ୍ୟୁଟନ ଥାର୍ଡ ଲ କହିଥିଲେ, ଯୋଉଠି ଆମେ ଫୋର୍ସ ପକେଇବା, ଯେତିକି ଫରୱାର୍ଡ ଫୋର୍ସ ପଡିବ, ତାର ବ୍ୟାକୱାର୍ଡ ଫୋର୍ସଟା ବି ଠିକ ସେତିକି ଆମାଉଣ୍ଟରେ ପଡିବ। ଏଟା ବି ନ୍ୟୁଟନ ଆମକୁ କହିଥିଲେ। ୟା ଉପରେ ବେସ୍ କରିକି ଏକ୍ସାମ୍ପଲ୍ସ ମେନଲି ଆସେ। କ୍ୱେଶ୍ଚନ କଣ ASO ରେ କି ଅନ୍ୟ କୌଣସି କମ୍ପିଟେଟିଭ ଏକ୍ସାମ, ମେନଲି ଆମେ ASO ଉପରେ ଫୋକସ କରୁଛନ୍ତି ଯେ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁ ରେ କ୍ୱେଶ୍ଚନ ସେମାନେ ଛାଡିବେ ଯେ ଏକ୍ସାମ୍ପଲ, ଏଇ ଯୋଉ ଏକ୍ସାମ୍ପଲଟା ଦେଇছে, ଏଟା କୋଉ ଲ ରେ ବେସ୍ଡ କରିକି ଆସିଛି, ନ୍ୟୁଟନ୍ସ ଲ କି ନ୍ୟୁଟନ୍ସ ଫାର୍ଷ୍ଟ ଲ କି ଥାର୍ଡ ଲ କଣ, ସେଟା ଆମେ ଯଦି ବୁଝିଥିବା, ତାକୁ ଡିଟେଲ୍ସ ଆମେ ଆନ୍ସର ଦେଇପାରିବା। ଆସନ୍ତୁ ତାପରେ ଦେଖିବା ଗିଫ୍ଟସ ଅଫ ଫିଜିକ୍ସ। ଏଠି ଦେଖିପାରୁଥିବେ ଫିଜିକ୍ସରେ କଣ କଣ ଗିଫ୍ଟ ଅଛି। Nuclear technology, gravity, refrigerator, aerodynamic technology, ଯାହା ଯାହା ବି ଆପଣ ନାଁ ସବୁ ଦେଖିପାରୁଛନ୍ତି ଏଠି, ସବୁଗୁଡା ହଉଛି ଗିଫ୍ଟ ଅଫ ଫିଜିକ୍ସ। ଏଗୁଡା ସବୁ ଗୁଡା ହଉଛି ଆମର ଏଭ୍ରିଡେ ଅବଜେକ୍ଟ। ଏଗୁଡା ସବୁ ଫିଜିକ୍ସରେ ରିଲେଟେଡ ଜିନିଷ। ତାହେଲେ ଏଗୁଡାକୁ ଗୋଟେ ବି ଜିନିଷ ଆମେ ଛାଡି ପାରିବାନି। ଯାହା ଯାହା ବି ଆପଣ ନାଁ ଦେଖିପାରୁଛନ୍ତି, ସବୁ ଉପରେ ବେସ୍ କରିକି ଆମେ ତା ଉପରେ କ୍ୱେଶ୍ଚନ ପ୍ରୋଭାଇଡ କରିବୁ। କାହିଁକି ନା ଏ ସବୁ ଜିନିଷ ଯଦି ବି ଆପଣ କୋଉଠୁ ବି ଆର୍ଟିକଲ ପାଉଛନ୍ତି, ୟା ଉପରେ ବେସିକ୍ସ ନଲେଜ ଆପଣ ଗ୍ରହଣ କରି ଯାଆନ୍ତୁ, କାହିଁକିନା ଏହି ଉପରେ ବେସ୍ କରିକି ହିଁ କ୍ୱେଶ୍ଚନ୍ସ ଆସିବ। ଏଭ୍ରିଡେ ଆକ୍ଟିଭିଟି ଫିଜିକ୍ସରେ ଏଭ୍ରିଡେ ଆକ୍ଟିଭିଟି, ଏଭ୍ରିଡେ ରେ କଣ ୟୁଜ ହଉଛି ଫିଜିକ୍ସ, ସେଇଟା ହଉଛି ଆମର ଏଇ ଜିନିଷଟାକୁ ଆମକୁ ଫଲୋ କରିବାକୁ ପଡିବ, ଏଇ ଜିନିଷଟାକୁ ଆମକୁ କଭର କରିବାକୁ ପଡିବ ଆଗକୁ। ଆସନ୍ତୁ ତାପରେ ଡେଲି ଲାଇଫରେ ଆଉ କଣ ସବୁ ୟୁଜ ହଉଛି? ଯେମିତିକି ଆମେ କଥା ହଉଛନ୍ତି, କଥାଟା କେମିତି ଯାଇକି ଆପଣ ମୋ କଥାଟାକୁ କେମିତି ଶୁଣୁଛନ୍ତି? ଆପଣ ଇଲେକ୍ଟ୍ରୋନିକ ୱେରେ ହିଁ ଶୁଣୁଛନ୍ତି। ଇଲେକ୍ଟ୍ରୋନିକ ୱେରେ ବି ଆମର ଭଏସଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନର୍ମାଲି ଯାଇପାରେ। ସେଇ ଯୋଉ ମେଥଡଟା, ଏଟା କଣ, କିଏ ଡେଭଲପ କରିଥିଲା? ସେଟା ହଉଛି ଫିଜିକ୍ସ। ସେଟାକୁ ଆମେ ଦେଖିବା ଡିଟେଲ୍ସ, କେମିତି ସେଟା ଭୋକାଲ କର୍ଡରୁ, ଯେମିତିକି ଆମେ ନର୍ମାଲି ଆପଣ ସାଙ୍ଗ ସହିତ କଥା ହୁଅନ୍ତି ରୁମରେ, ଆମେ ଯୋଉଟା କୁହନ୍ତି ସେଟା ଅନ୍ୟ ଜଣେ ସାଙ୍ଗ କେମିତି ଶୁଣିପାରେ? କଣ ପାଇଁ? କାହିଁକି ନା ଆମର ଯୋଉ ବଡିରେ ଯୋଉ ଭୋକାଲ କର୍ଡଟା, ସେଟା ହଉଛି ଭାଇବ୍ରେଟ କରେ। ସେଇ ଭାଇବ୍ରେସନଟା ସେ ଯାଇକି ତା କାନରେ ପହଞ୍ଚାଇ ପାରେ ଯେ କେମିତି ଆମେ ସେ ଯୋଉ ଭଏସଟା, ଯୋଉ ଆମର ଯୋଉ ସାଉଣ୍ଡ ଆସେ, ସେଟା ୱେଭ ଫର୍ମରେ ଆସେ। ସେ ଭାଇବ୍ରେଟ କରି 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 ଯାଇକି ତା କାନରେ ପହଞ୍ଚେ। ଏଇଭଳିଆ ହେଇକି ଫିଜିକ୍ସଟା, ସେଥିରେ ବି ଫିଜିକ୍ସ ଅଛି ଅବଭିୟସଲି। କାହିଁକି ଫିଜିକ୍ସ ନାହିଁ? କଥାବାର୍ତ୍ତାରେ ଫିଜିକ୍ସ ଅଛି। ମୁଁ ଚାଲିବା ଠାରୁ ଆରମ୍ଭ କରିଥିଲି ଶୋଇବା ପର୍ଯ୍ୟନ୍ତ, ଏମିତି କେମିତି ଇଭେନ୍ ସିଧା କାହିଁକି ଠିଆ ହଉଛନ୍ତି ଆମେ, ସେଥିରେ ବି ଫିଜିକ୍ସ ଅଛି। ସବୁଥିରେ ଫିଜିକ୍ସ ଅଛି। ଏଇ ଯୋଉ ସାଉଣ୍ଡ ପାର୍ଟଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସାଉଣ୍ଡ ପାର୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, କେମିତି ଭୋକାଲ କର୍ଡରୁ ସାଉଣ୍ଡ ଆସିକି ପହଞ୍ଚୁଛି ଏବଂ ଇଲେକ୍ଟ୍ରୋନିକ ମିଡିୟମରେ ବି କେମିତି ସାଉଣ୍ଡ ପହଞ୍ଚୁଛି। ତାପରେ ଆସିଲା ଯୋଉ ୱାର୍କ ଆମେ କରୁଛନ୍ତି, ଯେମିତିକି ଖାଇବା ଖାଉଛନ୍ତି, କେମିକାଲ ଏନର୍ଜି କନଭର୍ଟ ହେଇଯାଉଛି କୋଉଥିରେ? କେମିକାଲ ଏନର୍ଜି କନଭର୍ଟେଡ ହେଉଛି ମେକାନିକାଲ ଏନର୍ଜିରେ। ଏ ଏନର୍ଜିଟା କଣ? କେମିକାଲ ଏନର୍ଜି, ମେକାନିକାଲ ଏନର୍ଜି, ଏସବୁ କଣ? ସେ ସବୁ ଏନର୍ଜିଟା ବି ଫିଜିକ୍ସରେ ରିଲେଟେଡ। ମେକାନିକାଲ ଏନର୍ଜି, କାର ଗଡୁଛି, ଗଡ଼ିବା ଦ୍ୱାରା ସେ କୋଉ ଏନର୍ଜି ତା ପାଖରେ ଷ୍ଟୋର କରିକି ରଖୁଛି, କି ପ୍ରକାର ଏନର୍ଜି ଷ୍ଟୋର କରି ରଖୁଛି? ଡିଫରେଣ୍ଟ ପ୍ରକାର ଏନର୍ଜି ଅଛି ଏଠି। କୋଉ କୋଉ ଏନର୍ଜି, କଣ କଣ ଏକ୍ସାମ୍ପଲ ଆସିବ କ୍ୱେଶ୍ଚନ ଯେ କୋଉ କୋଉ ଏନର୍ଜି, କୋଉ ବଡିଟା କୋଉ ପ୍ରକାର ଏନର୍ଜି ଷ୍ଟୋର କରିକି ରଖୁଛି, ସେ ସବୁ ବେସ୍ କରିକି ଆମେ ୟା ପରେ କ୍ୱେଶ୍ଚନ ପଠେଇବୁ। ତାପରେ ଆସନ୍ତୁ ଫିଜିକ୍ସ ଇନ୍ ଟେଲିଫୋନ। ଟେଲିଫୋନରେ ଫିଜିକ୍ସରେ କଣ ତାର ଅହମିୟତ ଅଛି, କଣ ଅଛି ଜିନିଷଟା ଟେଲିଫୋନରେ? କଣ ଟେଲିଫୋନରେ? ଫାର୍ଷ୍ଟ କଥା, ଏଇ ଯୋଉ ମେକାନିକାଲ ଏନର୍ଜି, ଆମର ଯୋଉ ମାଇକ୍ରୋଫୋନ ଆମେ ଯୋଉଟା ଶୁଣୁଛନ୍ତି, ମାଇକ୍ରୋଫୋନ ସାଉଣ୍ଡ ୱେଭ୍ସକୁ କଣ କରିବ? କନଭର୍ଟ କରିବ ମେକାନିକାଲ ଏନର୍ଜି। ତାପରେ ସେ କନଭର୍ଟ କରିବ ଇଲେକ୍ଟ୍ରିକାଲ ଏନର୍ଜି। ସେ ସବୁ କନଭର୍ଟ ହେଇ ହେଇକା ଆସେ phase by phase, phase by phase। ଗୋଟେ ଏନର୍ଜି ଆଉ ଗୋଟେ ଏନର୍ଜିକୁ କନଭର୍ଟ ହେଲା, ଆଉ ଗୋଟେ ଏନର୍ଜି ଆଉ ଗୋଟେ ଏନର୍ଜି, ଫାଇନାଲ କନଭର୍ଟ ହେଇକି ସେଟା ଆମେ ଶୁଣିପାରିବା। ସେ ଜିନିଷଟା କେମିତି କନଭର୍ଟ ହୁଏ? ବାଇ ଦ ଥ୍ରୋ ଦ ସେଇଟା ଆମର ମଡ୍ୟୁଲେଟର ଥାଏ, ଯୋଉଗୁଡାକୁ ଗୋଟେ ଗୋଟେ ପ୍ରକାର ମିଡିୟମ ନିଏ, ତାପରେ ଆଉ ଗୋଟେ ପ୍ରକାରରେ ଛାଡେ ତାକୁ। ସେଟାକୁ କେମିତି ପଢିବା, ସେଟା ହଉଛି ଆମର ଫିଜିକ୍ସ। ସେଇଟା ହଉଛି ଫିଜିକ୍ସରେ ହିଁ ଆମେ ତାକୁ ଦେଖିବା, କି କି ଏନର୍ଜି ଟାଇପରେ ଆମର ଅଛି, କେତେବେଳେ କୋଉ ଏନର୍ଜିଟା ଚେଞ୍ଜ ହୁଏ। ଯେତେବେଳେ ଆମେ ପଢିଥିଲେ amplification modulation, AM ଆଉ amplitude modulation, sorry, amplitude modulation ଆମେ ଦେଖିଥିଲେ, ସେଥିରେ ଭଏସଟା ମଡ୍ୟୁଲେଟ ହୁଏ, କମରୁ ଅଧିକା ହୁଏ, ଲାଉଡ ସ୍ପିକର ଲଗାନ୍ତି, ସେ ସବୁ ଜିନିଷ ବି ଏଇଥିରେ ଆସିବ। ଆସନ୍ତୁ ତାପରେ ଦେଖିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଜଷ୍ଟ ମୁଁ ବିଫୋରରେ ଆପଣଙ୍କୁ ପୁରୁଣା ସ୍ଲାଇଡରେ ଆପଣଙ୍କୁ ଦେଖେଇଥିଲି, ଜଷ୍ଟ ଏଇ ସ୍ଲାଇଡରେ ନୂଆରେ ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ଆସିଥିଲା, ଗୋଟେ ଟାଇପର ପାୱାର ପ୍ଲାଣ୍ଟ ଆପଣ ଦେଖିଥିଲେ, hydro power plant, hydro electric power plant। Hydro electric power ପ୍ଲାଣ୍ଟର ମାନେ କଣ? ସେଥିରେ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରନ୍ତି ଆଉ by the help of water energy, water ଏନର୍ଜିକୁ use କରିକି ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରନ୍ତି। ଠିକ ଏଠି ବି ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକାଲ ଏନର୍ଜି ପ୍ରଡ୍ୟୁସ ହୁଏ by using the nuclear energy। Nuclear energy use କରିକି। ଏଟା ଗୋଟେ ଭାଷ୍ଟ ସବଜେକ୍ଟ, କେମିତି ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରନ୍ତି। ଇଲେକ୍ଟ୍ରିସିଟି ତ ଏଭ୍ରିଡେ ଅବଜେକ୍ଟ, ଆମେ ତାକୁ ତା ବିଷୟରେ ଡିଟେଲ୍ସରେ ଜାଣିବା। କଣ କଣ କ୍ୱେଶ୍ଚେନ୍ ଆସିପାରିବ ASO ପାଇଁ, ଆମେ ତାକୁ ବି ଦେଖିବା। କୋଉ କୋଉ ଜିନିଷଟା ଇମ୍ପୋର୍ଟାଣ୍ଟ। ବେଶୀ ବି କିଛି ଆମେ ଭିତରକୁ ଡିପ୍ ଲେଭେଲରେ ଯିବାନି। ତାର ବେସିକାଲି ତ ଆପଣଙ୍କୁ ଜାଣିଥିବା ଦରକାର ଯେ ସମସ୍ତଙ୍କୁ ଯେ କଣ କଣ ଜିନିଷ ଅଛି, ଆଉ ତା ଉପରେ ଆମେ ଓଭରାଲି ଆମେ ସବୁର ନଲେଜ ତାକୁ ଧରିଥିବା, କଣ କଣ ଅଛି। ତାପରେ ଦେଖିବା ଇଭେନ ଆପଣଙ୍କର ପାୱାର ପ୍ଲାଣ୍ଟ ଅଛି, ଯୋଉ କୋଲ ଫେଡ୍ ପାୱାର ପ୍ଲାଣ୍ଟ, ସେଥିରେ ବି ଆମେ ଦେଖିବା। ଆସନ୍ତୁ ଫିଜିକ୍ସ ଇନ୍ ଇଣ୍ଟରନେଟ। ଇଣ୍ଟରନେଟରେ ଫିଜିକ୍ସଟା କଣ ଅହମିୟତ, ଇଣ୍ଟରନେଟରେ କଣ ହୁଏ? Internet is a grid of digital and analog signals which are modulated and demodulated into each other using modem. ଇଣ୍ଟରନେଟଟା କଣ? ସିଗ୍ନାଲ୍ସ ଆସେ, ଆନାଲଗ ସିଗ୍ନାଲ୍ସ ଆଉ ଡିଜିଟାଲ ସିଗ୍ନାଲ୍ସ। ସେ ଦିଟା ସିଗ୍ନାଲ୍ସ ଆସିକି ସେ କଣ ହୁଏ? ଇଣ୍ଟରନେଟଟା ସେ ସିଗ୍ନାଲ୍ସ ମାଧ୍ୟମରେ ଆସେ। ଯେତେବେଳେ ସେ କମ୍ପ୍ୟୁଟରରେ ପହଞ୍ଚିଯାଏ, ସେତେବେଳେ ସେ ମଡ୍ୟୁଲେଟ ହୁଏ, ମାନେ ସେ ଚେଞ୍ଜ ହେଇକି ସ୍କ୍ରିନ୍ ପାଖକୁ ଆସେ। ତାପରେ ଆମେ ଦେଖିପାରିବା ଇଣ୍ଟରନେଟରେ ଆମେ କିଛି ୟୁଜ କରିପାରନ୍ତି। ଏଟା ଇନଭିଜିବଲ, ବଟ୍ ଏଥିରେ କଣ କଣ ଅଛି? ଏଥିରେ ୱେଭ ମେକାନିକ୍ସ ନାମକ ଗୋଟେ କଣ ଅଛି, ଫିଜିକ୍ସ ରିଲେଟେଡ ଅଛି। ୱେଭ ମେକାନିକ୍ସ, କୋଉ କୋଉ ୱେଭ, ଯୋଉ ଆମର ୱେଭ ଆସିଲା, ଯୋଉ analog and digital signals in the form of wave, ସେଠି ୱେଭ ମେକାନିକ୍ସ ନାଁରେ ଗୋଟେ ଫିଜିକ୍ସ ତା ସହିତ ରିଲେଟେଡ ଅଛି। ଏ ସବୁ ଜିନିଷ ବି ଆମେ ଡିସ୍କସ କରିବା, ୱିଥ୍ କ୍ୱେଶ୍ଚନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ତାପରେ ଆସନ୍ତୁ physics in our daily life। କଣ ଦେଖୁଛନ୍ତି ଯେ ପ୍ରେସର କୁକର, ଫ୍ରିଜ, ଆମର ଯୋଉ ଉଫର ସବୁ ଜିନିଷ ଆମେ ଦେଖୁଛନ୍ତି, ଏ ସବୁ କୋଉ କୋଉ ପ୍ରିନ୍ସିପଲ? ଏଠି ଲେଖାଯାଇଛି ଯେମିତି ଦେଖନ୍ତୁ, refrigerator works on the principle of thermodynamics। ସେଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ଆପଣଙ୍କୁ ମିଳିଗଲା ଏବେ। The refrigerator works on the principle of thermodynamics, ଏଟା ଗୋଟେ କ୍ୱେଶ୍ଚନ, ଡାଇରେକ୍ଟ କ୍ୱେଶ୍ଚନ। ସେଭଳିଆ ପ୍ରେସର କୁକର, ପ୍ରେସର କୁକରଟା କାହିଁକି ଜଲ୍ଦି ସିଝିଯାଏ? ଆମର କୌଣସି ଗୋଟେ ଡାଲି କି ଆମର ମଟର ଯଦି ଆମେ ସିଝେଇବା, ପ୍ରେସର କୁକରରେ କାହିଁକି ଜଲ୍ଦି ସିଝିଯାଏ? ତାହେଲେ କୋଉ ପ୍ରିନ୍ସିପଲରେ ସେ ପ୍ରେସର କୁକରଟା କାମ କରେ? ସେ ପ୍ରିନ୍ସିପଲରେ କ'ଣ ପାଇଁ, କାହିଁକି ଯେତେବେଳେ ସିଟି ବାହାରେ ସେଥିରେ ହାତ ମାରିଗଲେ ଆମ ହାତ ଜଳିଯାଏ ବହୁତ, ଏଇଟା ବହୁତ ଗରମ କାହିଁକି ଅଧିକା ଥାଏ? ସେ ଜିନିଷ ଗୁଡ଼ା ଆମେ ଡିଟେଲ୍ସ ଦେଖିବା। ବଟ୍ ଆମକୁ ଫଲୋ କରିବାକୁ ପଡିବ ଯେ କୋଉ କୋଉ ଜିନିଷଟାକୁ ଆମେ ମେନଲି ଫୋକସ୍ କରିବା। ଏଇ ସବୁ ଜିନିଷଟା ହଉଛି ଏଭ୍ରିଡେ ଆକ୍ଟିଭିଟି। ଏଇ ସବୁ ଜିନିଷରେ କ'ଣ ଫିଜିକ୍ସର ରିଲେସନ ଅଛି ଆଉ ତା ଉପରେ ବେସ୍ କରିକି ତାର ପ୍ରିନ୍ସିପଲ ପ୍ଲସ୍ ତାକୁ ବୁଝିବା। ତା ସହିତ ଯଦି ଆମେ କ୍ୱେଶ୍ଚନ୍ସ କିଛି କରୁଛନ୍ତି, କ୍ୱେଶ୍ଚନ୍ସ ମାନେ କ'ଣ? ଯଦି ବୁଝି ସାରିଲେ ଆପଣ ସବୁ କ୍ୱେଶ୍ଚନ ସଲ୍ଭ କରିପାରିବେ। ଫାର୍ଷ୍ଟ କଥା, ଇଚ୍ ପାର୍ଟ ବାଇ ପାର୍ଟ କରି ଆପଣ ବୁଝିବେ। ତାପରେ ଆସନ୍ତୁ ଫିଜିକ୍ସ ଇନ୍ ଅଦର ଡେଲି ଲାଇଫରେ, ଯେମିତିକି ଲାଇଟ୍। ଲାଇଟ୍କୁ ଆମେ ଦେଖିପାରୁଛନ୍ତି, ଦେଖିବା ଦ୍ୱାରା ଦେଖି କ'ଣ ପାଇଁ ଦେଖିପାରୁଛନ୍ତି? ଆମ ଆଖିରେ ଗୋଟେ ଲେନ୍ସ ଅଛି। ସେ ଲେନ୍ସଟା କ'ଣ? ସେ ଲେନ୍ସ ଗୋଟେ ଫିଜିକାଲ ଅବଜେକ୍ଟ। ଲେନ୍ସ, ମିରର, ଇଏ ବି ଗୋଟେ ଗୋଟେ ଫିଜିକାଲ ଅବଜେକ୍ଟ। ସେ ସବୁ ଫିଜିକାଲ ଅବଜେକ୍ଟରେ କ'ଣ ଅହମିୟତ, କେମିତି କ'ଣ, କୋଉ କେତେ ପ୍ରକାର ଲେନ୍ସ ଅଛି, କେତେ ପ୍ରକାର ମିରର ଅଛି, କୋଉ ଲେନ୍ସରେ କେମିତି ଇମେଜ ପ୍ରଡ୍ୟୁସ ହୁଏ, କୋଉ କୋଉ ମିରରରେ କୋଉ ପ୍ରକାର ଇମେଜ ପ୍ରଡ୍ୟୁସ ହୁଏ, ସେ ବି ଗୋଟେ ପ୍ରକାର ଗୋଟେ ସାଇଡରେ କ୍ଲାସ। ସେ ଗୋଟେ ତାକୁ ଆମେ ଡିଟେଲ୍ସରେ ବୁଝେଇବୁ। କୋଉ ଖାଲି ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରେ ଏସବୁ ପାଇଁ ମୁଁ କହିବି, ଇମେଜ କୋଉ ମିରରରେ କୋଉ ପ୍ରକାର ଇମେଜ କ୍ରିଏଟ ହୁଏ ଆପଣଙ୍କୁ ଜାଣିବାକୁ ପଡିବ, କୋଉ ଲେନ୍ସରେ କୋଉ ଇମେଜ ପ୍ରଡ୍ୟୁସ ହୁଏ ଆପଣମାନଙ୍କୁ ଜାଣିବାକୁ ପଡିବ, ଆଉ କେମିତି ଇମେଜଟା ପ୍ରଡ୍ୟୁସ ହୁଏ ଯେମିତିକି। ତାପରେ ଆସନ୍ତୁ, ତାପରେ thank you very much. ଆଜିକା ଡେଟ୍ରେ ଯୋଉ ଆଜିକା ଆମର କ୍ଲାସ୍ ଥିଲା, ଏଇଟା ନର୍ମାଲି ଆମର ଫିଜିକ୍ସ ଉପରେ ମେନଲି ବେସ୍ ଥିଲା। ଦ ଫିଜିକ୍ସ ନେକ୍ସଟ କ୍ଲାସରେ ଆମେ ଫିଜିକ୍ସ ଉପରେ ଆପଣଙ୍କୁ ପଢେଇବୁ ଯେ ଏଭ୍ରିଡେ ଲାଇଫରେ ଫିଜିକ୍ସରେ କ'ଣ ୟୁଜ୍। ତ ଏଇ ହିସାବରେ ଆପଣ ଦେଖନ୍ତୁ, ନିଶ୍ଚିତ ବଡ଼ କ୍ଲାସ୍ ଚାଲିବ। ଆମେ ଚାହୁଁଛୁ ଯେ ଆପଣଙ୍କର କୌଣସି ପ୍ରୋବ୍ଲେମ ନ ହଉ, ଯେ କୌଣସି ପ୍ରକାର କ୍ୱେଶ୍ଚେନ୍ ଏମିତି ନ ଆସୁ ଯୋଉଟା କି ଆପଣ କରି ନ ପାରନ୍ତି। ଯାହା ଯାହା କ୍ୱେଶ୍ଚେନ୍ ଆସିବ ଯେ ସବୁ ଆମେ ତାକୁ ଡିସ୍କସ୍ କରିପାରିଥିବା ଯେମିତି। ସେଥିପାଇଁ ଆପଣ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି, କମେଣ୍ଟ ବି ଦିଅନ୍ତୁ, ଭଲ ଖରାପ ଯାହା ବି ଆପଣଙ୍କୁ ଲାଗୁଛି କମେଣ୍ଟ ଦିଅନ୍ତୁ, ଲାଇକ୍ ଆଉ ଡିସଲାଇକ୍ ଯାହା ଆପଣଙ୍କର ଇଚ୍ଛା ତାକୁ କରନ୍ତୁ, ଆଉ ସେୟାର ବି ଆମ ଭିଡ଼ିଓ କରନ୍ତୁ। Thank you very much, bye bye.